ପିକନିକ୍ ପାଇଁ ଏସ୍ଓପି ଜାରି କଲା ରାଜ୍ୟ ପରିବହନ ବିଭାଗ। ପିକନିକ୍ ଯାତ୍ରା ପାଇଁ ଯାନବାହନ ମାଲିକମାନଙ୍କୁ ଆରଟିଓରୁ ଅନୁମତି ନେବାକୁ ପଡ଼ିବ। ମଦ୍ୟପାନ କରି ଗାଡ଼ି ଚଳାଇଲେ ଡ୍ରାଇଭରଙ୍କୁ ତୁରନ୍ତ ଗିରଫ ସହ ଲାଇସେନ୍ସ ବାତିଲ ପାଇଁ ନିର୍ଦ୍ଦେଶ। ଦୁର୍ଘଟଣା ହ୍ରାସ ପାଇଁ ସଚେତନତା ସହ ଅମାନିଆଙ୍କ ବିରୋଧରେ ହେବ ଆକ୍ସନ। କଥା ଦେଇ କଥା ରଖିଲେ ନବୀନ। ନୂଆବର୍ଷରେ ଐତିହାସିକ ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଆଜିର ଦିନଟି ରାଜ୍ୟ ବିକାଶ ଇତିହାସରେ ସ୍ୱତନ୍ତ୍ର ଦିବସ ହୋଇ ରହିବ। 5ଟି ଉପକ୍ରମରେ ଏହା ଏକ ଫ୍ଲାଗସିପ୍ ପ୍ରକଳ୍ପ। ନୂଆ ପର୍ଯ୍ୟାୟକୁ ଯିବ ଓଡ଼ିଶାର ରୂପାନ୍ତରଣ। ହିଟ୍ ଆଣ୍ଡ ରନ୍ ପାଇଁ ହୋଇଥିବା ନୂଆ ଦଣ୍ଡ ବ୍ୟବସ୍ଥାକୁ ଟ୍ରକ୍, ବସ୍ ଡ୍ରାଇଭରଙ୍କ ବିରୋଧ। 8 ରାଜ୍ୟରେ କଲେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଖୋର୍ଦ୍ଧା ନିକଟରେ ସକାଳ 7:30ଟାରୁ 3 ଘଣ୍ଟା ରାସ୍ତା ବନ୍ଦ ଯୋଗୁଁ ଉତ୍ତେଜନା। ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ନାକେଦମ ହେଲା ପୋଲିସ। ସୋର ରାୟପୁରରୁ 3 ବର୍ଷର ଶିଶୁପୁତ୍ରର ନିଖୋଜ ହେବାର ବିତିଲାଣି 8 ଘଣ୍ଟା। ପରିବାର ଏବଂ ଗାଁ ଲୋକେ ଖୋଜାଖୋଜିରେ ନୟାନ୍ତ। ଶିଶୁକୁ କେହି ଅପହରଣ କରି ଟ୍ରେନ୍ରେ ଚମ୍ପଟ ମାରିଥିବା ବଢୁଛି ସନ୍ଦେହ। ବୁର୍ଲା ଭୀମସାରରେ ବିଜୟିନୀର ହେଲା ଏକୋଇଶିଆ। ଗତ ଡିସେମ୍ବର 12ରେ ସମ୍ବଲପୁରରେ ପରିତ୍ୟକ୍ତ ବୋରୱେଲ ଭିତରୁ ଉଦ୍ଧାର ଶିଶୁକନ୍ୟାର ହେଲା ନାମକରଣ। 8 ଘଣ୍ଟାର ଜୀବନ ଯୁଦ୍ଧରେ ଜିତିଥିବାରୁ ବିଜୟିନୀ ନାଁ ରଖିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ଗୁଜରାଟ ଦ୍ୱାରକାରେ ବୋରୱେଲ ମଧ୍ୟକୁ ଖସି ପଡ଼ିଲା 2.5 ବର୍ଷର ଶିଶୁକନ୍ୟା। 30 ଫୁଟ ତଳେ ଫସି ରହିଥିବା ଶିଶୁର ଉଦ୍ଧାର ପାଇଁ ଚାଲିଛି ରେସ୍କ୍ୟୁ ଅପରେସନ। ସାମିଲ ହେଲା ସେନା।